ଆଖି ବୁଜିକିନି ଯୋଉଠି ରଖିପାରିବ, ଡେଲି ବୁଲଉନା, ଗୋଡ଼ କତିରେ ବୁଲେଇବ ସେପଟେ, ମୁଣ୍ଡ କତିରେ ବୁଲେଇବ। ଆଉ ଦେଖ, ଯେମିତି ଯୋଉ କଣେ ରଖ, ଯୋଉ ଘରେ ନେଇ ରଖ, ଛାତ ଉପରେ ରଖ, ତମର ମାସକୁ ସାଲାରୀ ବୋଉ ମାଙ୍କର 65,000 ଆସିବା କଥା ଆସିବ।
ଆରେ ବୋକା, ମୋ କଲିଜା ଦେ ରେ।
ସରିଯାଇଥିବ ସେତେବେଳେ ତମେ ରେଟ୍ ନବ।
ଲୋକ ଖାଇକିନା ଆଉ ଖାଇବାକୁ ଇଚ୍ଛା ନଥିବ।
ପାଠ ନ ଆସିଲେ ଦି ତିନି ପାହାର ଲେଖା ଦବୁ। ବେତ ଫେତ ଗୋଟେ ଆଣି ରଖ। ବେତ ଅଛି, ଦେଖାନି ତ ବେତ। ହେଇ ହେଇ, ଦିଦି ରଖିଛନ୍ତି ବେତ। ନା, ହେଇପାରିବନି ତା ଯାଉ, ମାର୍ଚ୍ଚ ମାସ ଯାଉ, ତା ରଖିବ। ମିକ୍ସଚର, ଝୁଡ଼ଙ୍ଗ ଆଳୁ ଭଜା ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା ପଡ଼ିଗଲାଣି। ଦୁନୁ ବାବୁ।
ଦୁନ ନା ଅଛନ୍ତି ଘରେ, ତାଙ୍କ ଟାଇମ୍ ହେଇନି।
ଟାଇମ୍ ହେଇନି ଦୁନୁ ବାବୁଙ୍କର। ଆଜି ବ୍ୟାଙ୍କ ଛୁଟି ନା ଖୋଲା?
ଆଜି ଖୋଲା ଅଛି।
ଖୋଲା ଅଛି ବ୍ୟାଙ୍କ। ଆଜ୍ଞା, ବ୍ୟାଙ୍କରେ ପ୍ରବଳ କାମ ନା? ହଁ।
କିଛି ନହେଲେ ତା ସଟର ପକା ହେଇ କା ଭିତରେ କାମ ହବ।
ସଟର ପକା ହେଇ ବି କାମ ହଉଛି।
କାମ ହଉଛି।
ଗୁନା ବାବୁ, ଆଉ କ'ଣ ଯିବା କୁଆଡ଼େ ବୁଲାବୁଲି କରିବା ପାଇଁ?
କୋଉ
ଟିକେ ଚାଲନା କେନ୍ଦୁଝର ଯିବା।
କେନ୍ଦୁଝର।
ତମର ପୁରୁଣା ଗଡ଼ କେନ୍ଦୁଝର କହନ୍ତି।
କେନ୍ଦୁଝର ଗଡ଼।
କେନ୍ଦୁଝରରେ ବହୁ ଦିନ ପର୍ଯ୍ୟନ୍ତ ଗୁନା ବାବୁ ରହିକିରି ସେଟା ଭୂତ ଫୂତ ଦେଖିକିରି ଆସିଥିଲେ। ଚାଲ, ସିଆଡ଼ୁ ଟିକେ ନେଇ ଚାଲ। ଦୁନୁ ବାବୁ ତ ଆସି କ'ଣ ଗାଁରେ ରହିଲେଣି। ଇଏ ଆମ ଗାଁର ବସପୁର ବ୍ଲକ ମୁଣ୍ଡରେ ରହିଛି ବାଲା ବାବାଙ୍କର ମଠଟିଏ। ମୁଢ଼ି ନଡ଼ିଆ ଏଇଠି ହେଉଛି ଫେମସ୍। ବାବାଙ୍କ ପାଖରେ ମୁଢ଼ି ନଡ଼ିଆ ହବ। ଗିଠ ଭାଇ, ଜୟ ଜଗନ୍ନାଥ। ଗିଠ ଭାଇଙ୍କର ହୋଟେଲ ସକାଳ 8ଟାରୁ ରାତି 8ଟା କି 10ଟା ଆଉ।
ଦାଦା, ସେ ଯୋଉ ସାମସଙ୍ଗପୁର ଗଡ଼ା।
ହଁ, ରୋଷିଆ, ମେନ୍ ରୋଷିଆ।
ରାତିରେ ବି କ'ଣ ଯୋଉ ଘାଣ୍ଟିଆ କରୁଛନ୍ତି?
ବସ୍ର ଶବ୍ଦ ଶୁଭିଲାଣି।
ଟ୍ରେନ୍ ଭଳିଆ ଶୁଣାଯାଉଛି।
ହଁ, ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହେଉଛି, କଟକ ଅଭିମୁଖେ ଯାତ୍ରା କରିବ।
ସାଉଣ୍ଡ ଟ୍ରେନ୍ ହର୍ନ ବୋଧେ ଲାଗିଛି। ହଁ, ହେ ପୁରା ଟ୍ରେନ୍ ହର୍ନ।
ଯାତ୍ରୀ ବାଟରେ ହେବେ ଆଉ। ହେଇ ଦେଖ, ପିଲାଟି ଉଠିକି ଆସିନି, ଚା ପିଇଲେଣି। ତମେ ସକାଳୁ ଟିକେ ଚାଲିବ ନା, ଆସିଲ ଗାଡ଼ିରେ ଚା ପିଇ ଦେଇ ପଳେଇଲ।
ହଁ, ପଳେଇଲ।
ହଜା।
ଗ୍ୟାସ୍ କ୍ରିଏଟ୍ କରିଦେଇ ପଳେଇଲ।
କାଉ ଦିଟା ବସିଥିଲେ, ମାନେ ଜଣଙ୍କ ଉପରେ ଜଣେ। ଗୁନା, କ'ଣ ହବ ଇଂରାଜୀରେ କାଉ ଦିଟା ଉଡ଼ିଗଲେ?
କ'ଣ ହେଇଛି?
କାଉ ଦିଟା ଉଡ଼ିଗଲେ ଇଂରାଜୀରେ କ'ଣ ହବ ଟ୍ରାନ୍ସଲେସନ କଲେ?
The two crow has been ଉଡ଼ିଗଲେ।
କ'ଣ?
The two crow has been ଉଡ଼ିଗଲେ।
ଆଚ୍ଛା, ବଢ଼ିଆ ଇଂଲିଶ ଗୁନା କହୁଛି। ଜେଜ ଭଲ, ଜୟ ଜଗନ୍ନାଥ।
ପ୍ରଶ୍ନ କ'ଣ ଥିଲା?
କ'ଣ ପ୍ରଶ୍ନ ଥିଲା?
ଏବେ ଯୋଉ ପଚାରିଲା, ଯୋଉ କ'ଣ ସେ ପ୍ରଶ୍ନଟା?
ପ୍ରଶ୍ନଟା ଥିଲା, ଗଡରେଜ କୋଉ ଦିଗକୁ ରହିଲେ ଭଲ?
କୋଉ ଦିଗରେ ରହିବେ ଭଲ? ଭଲ ସୁନ୍ଦର ପ୍ରଶ୍ନ ଟିକେ ପଚାରିଲ ସକାଳ ଟାଇମ୍ରେ। ମେନ୍ ଦେଖେ, ଆମର ସରକାରୀ ଚାକିରି ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ଉପରେ ଆଉ ବେଶୀ ପାୱାରଫୁଲ୍ କେହି ନାହାନ୍ତି, ହେଲା କି? ଯେହେତୁ ଆମର ମାନେ ବୋହୁମା ସୂର୍ଯ୍ୟ ଚାକିରି କରିଛନ୍ତି, ହେଲା କି, ତାଙ୍କ ମାନେ ଯେଉଁ ସିଏ ଯେଉଁ ପାୱାରରେ ଅଛନ୍ତି, ସେ ଜାଗାରେ ତୁମେ ଗଡ଼ରେଜ ଗୋଡ଼ ପାଖରେ ରଖିପାରିବ, ମୁଣ୍ଡ ପାଖରେ ରଖିପାରିବ, ସାଇଡ଼୍ ରଖିପାରିବ, ଯେଉଁଠି କିଛି ତୁମ ପ୍ରଭାବ ପଡ଼ିବନି। ଯେହେତୁ ସୂର୍ଯ୍ୟ ରହିଲେ ଉପରେ ଆମର, ଆମ ଘରେ ଯଦି ଜାଣିଛ କନଫର୍ମ ଯେ ଆମ ଘରେ ଭାଇ ବୋଉ ଆମର ସୂର୍ଯ୍ୟ, ତୁମେ ଆଉ ଆଖି ବୁଜିକିନି ଯୋଉଠି ରଖିପାରିବ, ଡେଲି ବୁଲଉନା, ଗୋଡ଼ କତିରେ ବୁଲେଇବ ସେପଟେ, ମୁଣ୍ଡ କତିରେ ବୁଲେଇବ। ଆଉ ଦେଖ, ଯେମିତି ଯୋଉ କଣେ ରଖ, ଯୋଉ ଘରେ ନେଇ ରଖ, ଛାତ ଉପରେ ରଖ, ତମର ମାସକୁ ସାଲାରୀ ବୋଉ ମାଙ୍କର 65,000 ଆସିବା କଥା ଆସିବ। ସେଥିରେ କିଛି ବ୍ୟାଘାତ ହେବନି। ଏଥିରେ ମାନେ ଏଇଟା ସମ୍ପୂର୍ଣ୍ଣ ଭାବେ ନିଃସନ୍ଦେହ। ତୁମେ ଆଗକୁ ମାଡ଼ି ଚାଲ, ଚାହିଁଲେ ବି 360 ଡିଗ୍ରୀ ମୁଁ
କହିଲା ଆମେ ପଳଉଛୁ।
ପଳେଇ ଚାଲ, ପଳେଇ ଚାଲ।
ସକାଳୁ ସକାଳୁ ରାଧୁଆ ବୋଉ ଖାଲି ରାଉ ରାଉ ହେଉଛି ରାଧୁଆ ବାପା ଉପରେ। କାଲି ରାତିରେ ରାଧୁଆ ବୋଉ କୁଆଡ଼େ ସ୍ୱପ୍ନ ଦେଖିଥିଲା, ତା ସ୍ୱାମୀଟି କୁଆଡ଼େ ତାକୁ ଛାଡ଼ିକିରି ପଳେଇ ଯାଉଛି। ତେଣୁ ରାଧୁଆ ବୋଉର ଚିନ୍ତା, ମୋ ସ୍ୱାମୀ ମୋତେ ରଖିବ କି ନାହିଁ, ସେଥିପାଇଁ ଭାରି ଟେନସନରେ ରାଧୁଆ ବୋଉ। ଆଜି ସକାଳୁ ସକାଳୁ ଚା ଜଳଖିଆ କିଛି କରିନି। ମଉସା ବାହାରିଲେଣି ବିଲକୁ ଯିବା ପାଇଁ। ଯେତେ ବୁଝାସୁଝା କଲେ ମଧ୍ୟ କହିଲା, ତମେ ତ ମୋତେ ଆଉ ରଖିବନି, ମୁଁ କାହିଁ ସକାଳୁ ସକାଳୁ ଚା ଜଳଖିଆ କରିବି? ନାଇଁ, ମୁଁ ତମ ମତିଗତିରୁ 10-15 ଦିନ ହେଲା ଜାଣିଲିଣି, ତମେ ଖାଲି ମୋ ସାଙ୍ଗରେ କଥାବାର୍ତ୍ତା କରୁନ। ଆଜିକାଲିକା ଏମିତି ଗାଁ ଗହଳିରେ ଅନେକ ଗୁନାବାବୁ ଘଟଣା ଘଟୁଛି। ଆଜିକାଲି ବାହାଘରରେ ଛାଡ଼ପତ୍ର ଗୋଟେ କମନ୍ ଯେମିତି ହେଇଗଲାଣି, ଯେହେତୁ ଆମର ବାହାର ପରମ୍ପରା ଗୁଡ଼ିକ ଆମ ଓଡ଼ିଶା ହଉ ଭାରତ ବର୍ଷରେ ମିଶିଗଲାଣି। ତେଣୁ ଗୋଟେ ଫିଲ୍ମ ତମେ ଦେଖିଥିବ, ସିଦ୍ଧାନ୍ତ ମହାପାତ୍ର ରଚନାଙ୍କର, କ'ଣ ସେଟା, ସୁହାଗ ସିନ୍ଦୁର। କଣ୍ଟ୍ରାକ୍ଟ ମ୍ୟାରେଜ ସବୁ ଆଗକୁ ସବୁ ପିଲାମାନେ କରିବେ, ଏତିକି ବର୍ଷ ପାଇଁ ଚୁକ୍ତି ଭିତ୍ତିକ, ଯେମିତି ଚାକିରି ଦିଆଯାଉଛି ବାହାଘର।
ହେଲା ରେଗୁଲାର ହେବେ, ନହେଲେ ନାହିଁ ପଳେଇବେ, ନହେଲେ ପୁଣି ଭେଣ୍ଡର ଇଏରେ।
ସମାଜରେ ବର୍ତ୍ତମାନ ଏତେ ଅପ ସଂସ୍କୃତି ପଶିଗଲାଣି, ବାହାର ଚାକଚକ୍ୟ ହଁ, ବାହାର ଚାକଚକ୍ୟ ଏମିତି ଆସିଗଲାଣି ଯେ କେହି କାହା କଥା ଆଉ ଆଜିକାଲି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
କ୍ରିଏଟ୍ କରୁଛନ୍ତି।
ସମସ୍ତେ କହୁଛନ୍ତି ମୁଁ ଯାହା କହୁଛି ଠିକ୍, ବୋଉ ମା ଯାହା କହୁଛି ସିଏ ଠିକ୍, ଇଏ ବି ଯାହା କହୁଛି ସବୁ ଠିକ୍। ତେଣୁ ଏଇ ଭିତରେ ବେଳେବେଳେ ବିଚରା ପୁରୁଷ ପୁଅଟି ମଧ୍ୟ ଚାପି ହେଇଯାଉଛି, ବେଳେବେଳେ ସେ ବୋହୂ ମାଟି ମଧ୍ୟ ରାଗ ରୁଷାରେ ସେ ତା ବାପ ଘରକୁ ଚାଲି ଯାଉଛି। ଆଜିକାଲି ସମାଜର ଅବସ୍ଥା ଏମିତି। କହିବାର ଉଦ୍ଦେଶ୍ୟ ହେଉଛି, ବହୁତ ଗୁଡ଼ିଏ କାମ ଆସେ ପାଖକୁ, ଯେଉଁଟା ଏଇ ରିଲେଟେଡ଼ ସବୁ ମ୍ୟାଟର। ସାଇକେଲ ଭିତରେ ଗୋଟିଏ ଏଭଳି ଯତ୍ନ କୌଣସି ଲୋକ ମୁଁ ଦେଖିନି କେବେ ସାଇକେଲ ରଖୁଥିବ।
କଲର।
ସାଇକେଲ କଲର ହେଇନି, ସାଇକେଲ ଡେଲି ପୋଛି ପୋଛି ଭାଇ ତାକୁ ପୁରା କରିଦେଲେ, ରଙ୍ଗ ଉଠେଇ ଦେଖ। କ'ଣ ଭାଇ ପୋଛା ହଉଛି? ଏମିତି ଯତ୍ନ କୌଣସି ଲୋକ ସାଇକେଲ ରଖୁନଥିବ।
ପୋଛି ଜଣେ ଏମିତି କଲର ଛାଡ଼ି।
ଆଉ ପୋଛି ପୋଛି ଦେଖ, ଯିଏ ଦେଖିବ ପୁରା ସିଲଭର କଲର ହେଇଗଲାଣି ସେ ଗାଡ଼ି। ଆଉ କେତେ ଦିନ
ତା ଯୋଉ ମୂଳ ସେଇଟା ଇଏ କଲର।
ହଁ, ସେ ସିଲଭର କଲର ଭଳିଆ ଦେଖାଯାଉଛି। ଆଉ କ'ଣ ହସୁଛୁ?
ଘୋରି ହେବା କେତେ ସକାଶ।
ଶୀତ ତ ଯାଇନି, ତୁ ତାକୁ କାହିଁ ସଫା କରୁଛୁ?
ଶୀତ ନଗଲେ ବି ଆଉ ଏତେ ଶୀତ ହଉନି, ପତଳା ପତଳା କମଳ ଘୋରି ହେବ।
ପତଳା
ନହେଲେ ବେଡସିଟ୍ ଘୋରେଇ ପଡ଼ିବ ଶୀତ ହେଲେ, ନିଅ।
ନା, ହେଇପାରିବନି। ତା ଯାଉ, ମାର୍ଚ୍ଚ ମାସ ଯାଉ, ତାକୁ ରଖିବୁ।
ନା, ଏକ ଧର।
ଇଏ ଯଦି ଓଜନ ମାନେ
ନା, ସେଇଟା ମତେ ଦିଅ।
ତ ଛାଡ଼ିନି, ତୁ ଗୋଟା ଲୋକ ତାକୁ ସଫାସଫି କରିଦେଲୁ। ହଁ, ସକାଳୁ ପାହାନ୍ତା ପୂର୍ବ ଜୋର ଶୀତ ହଉଛି।
ଜୋର ଶୀତ ହେଲେ ପତଳା କମଳ ଘୋରେଇ ପଡ଼ିବ, ଆଉ ମୋଟା କମଳ।
ଏ କମଳ ସଫା କରିବା ଭାରି ମାନେ କଷ୍ଟ। ମାନେ ଇଏ ଯେତିକି ଓଜନ ହଉଛି କଣ, ଇଏ ଶୁଖିବାକୁ ବୋଧେ ଗୋଟେ ଦିନ ଯିବ, 2 ଦିନ ହେଲା।
ଆହୁରି ଅଛି।
ଆହୁରି ଅଛି।
ଧର ଧର, ମୋ ଅଣ୍ଟା କଣ ହେଇଗଲା।
ତମ ବେପାର ସବୁ ବୁଡ଼ିଲା ଏ ବର୍ଷ, ତମ ବେପାର ବୁଡ଼ିଲା ସବୁ, ଭେଣ୍ଡି ବେପାର। ଦେଖ, ନୂଆ ଚାଷୀ ବର୍ତ୍ତମାନ କେନ୍ଦୁଝରରୁ ଆସିକିରି ସେଠାରେ ଯେଉଁ ପାହାଡ଼ିଆ ପଦ୍ଧତିରେ ଯେଉଁ ଚାଷବାସ ହେଉଛି ତାକୁ ଶିଖିକିରି ଆସି ଏପଟେ ଦୁନୁ ଆଉ ଦେଖ, ଗ୍ଲୋଭସ୍ ଫ୍ଲୋଭସ୍ ମଡ଼େଇକିରି ସେ ବର୍ତ୍ତମାନ ଭେଣ୍ଡି ରୋପଣ କରିବେ। ଗଜା କରିଦେଇଛ ଏବେ, ଗଜା କରିଦେଇଛନ୍ତି। ଏଇଟା କେଉଁ ଭେରାଇଟି ଆଣିଛ? ଆଜିକାଲି ଯେଉଁ କୃତ୍ରିମ ବୁଦ୍ଧିମତ୍ତା ଯେଉଁ କହନ୍ତି, ସିଏ ତାକୁ ପ୍ରୟୋଗ କରୁଛନ୍ତି। ତାର ଇଏ ନେଉଛନ୍ତି ଦୁନୁବାବୁ, ଟିପ୍ସ ନେଉଛନ୍ତି କେମିତି କ'ଣ ଚାଷବାସ ହେବ। ବର୍ତ୍ତମାନ ମ୍ୟୁଜିକ୍ ବାଜିଲା, ଇନଫେକ୍ସନ୍ ହେବନି। ତମେ ଗୋଟେ ବୁଟ୍ ପିନ୍ଧିଦେଲନି, ଫୁଲ୍ ବୁଟ୍। ଚାଲି ହେବନି। ପାଣି ସବୁ ଷ୍ଟକ୍ ହେଇଛି ଏପଟରେ, ଆସି ଭେଣ୍ଡି ଫେଣ୍ଡି ସବୁ ଲଗାଉଛନ୍ତି। ପାଣି ପୁରା ଫୁଲ୍ କରିଦେଇଛ ଆଉ।
ନାଇଁ, ବତା ପାଇଁ ସେ ଦଣ୍ଡା ଗଡ଼ିଆରୁ ଆଣିବା।
ଏ ବର୍ଷ ନୂଆ ଚାଷୀ ଦୁନୁ ଭାଇ ଦୁଷ୍ମନ୍ତ।
ମାନେ ଇଏ ଗୁଡ଼ା ସବୁ ଭ୍ୟାକେନ୍ସି ଥିଲେ, ତେଣୁ ଯାଅ ସବୁ ଯାକ ଟୋଟାଲ ଆମର ମଠପଡ଼ା ଟିମ୍ଟା ଟୋଟାଲ ଭେଣ୍ଡି ଚାଷରେ ଇଏ ହେଇଗଲା ଆଉ।
ପଛ ସିଟ୍ରେ ବସି ବାଡ଼େଇ ହେଇ ମୁଣ୍ଡ ବାଡ଼େଇ ହେଇ ହେଇକି ଯାଉ, ଯେତେ କଷ୍ଟ ପାଇ ଯେତେ ପାଇ ପାଉ।
ଆମେ ଦାଦି ପୁତୁରା ପଛରେ ନଗାଉ ଆଉ।
ରେଟ୍ ଭଲ ରହିବ ସମସ୍ତଙ୍କର। ଯେତେବେଳେ ସରିଯାଇଥିବ ସେତେବେଳେ ତମେ ରେଟ୍ ନେବ।
ଲୋକ ଖାଇକିନା ଆଉ ଖାଇବାକୁ ଇଚ୍ଛା ନଥିବ। ଏଇ କେମିତି କୋବି ଯେମିତି ଲୋକ ଖାଇ ଖାଇ ଅତି ସାରିଲାଣି ସେଇଆ ଆଉ। ଯାହା ଗୋଟା ମାନେ ମନର ଗୋଟା ଇଏ ଆଉ କଣ, ଖୁସି ହବ, ଗୋଟା ବୁଲିବା, ଟାଇମ୍ ପାସ୍ ହବ। ଆଉ ଗୋଟା ନ ଲଗେଇଲେ ମନ ଖରାପ। ଗୋଟା ମଠପଡ଼ା ଟିମ୍ ଯୋଉଠି ଆମର ଭେଣ୍ଡି ପାଇଁ ଫେମସ୍।
ବହୁତ ଭେଣ୍ଡି ଚାଷୀ ଏପଟରେ।
ସମସ୍ତେ ବା କହନ୍ତି ତମ ଭଳିଆ କେହି।
ଆଉ ଭେଣ୍ଡି ଚାଷୀ ମଠପଡ଼ା ଟୋଟାଲ ଯଦି ଗୋଟା ବର୍ଷ ନ କରିବେ, 40 ଟଙ୍କା 50 ଟଙ୍କା ଲୋକ ଭେଣ୍ଡି ଖାଇବେ।
ଭେଣ୍ଡି ଚାଷ ପାଇଁ ଆମ ଅଞ୍ଚଳ ଯେମିତି ବିଖ୍ୟାତ, ମାନେ ପ୍ରବଳ ଭେଣ୍ଡି ଚାଷ ପ୍ରତିବର୍ଷ ହୁଏ। ପିଲାବେଳୁ ମୁଁ ଦେଖି ଆସୁଛି ଭେଣ୍ଡି ଚାଷ ଯେତିକି ହେଉଥିଲା, ଦିନକୁ ଦିନ ଭେଣ୍ଡି ଚାଷୀଙ୍କ ସଂଖ୍ୟା ବଢ଼ିବାର ଲାଗିଛି। ଏପଟରେ ଯେତିକ ଦେଖୁଛନ୍ତି ଏସବୁ ଭେଣ୍ଡି ଚାଷୀ ଆମର। ସାର ମଧ୍ୟ ପିଲାବେଳୁ ଲଗାନ୍ତି ଆଉ ବାଲିଆ ହାଟକୁ ନିଅନ୍ତି। ସେତେବେଳେ ଭେଣ୍ଡି ଦର ବୋଧେ ସେ 90 ଦଶକ କଥା ମୁଁ କହୁଛି, 50 ପଇସା ସାରେ, 75 ପଇସା ଟଙ୍କାରେ ବେଳେବେଳେ ଯାଚିକିରି ଆସିବେ ଭେଣ୍ଡି, ଗଦା କରିଦେଇ ଆସିବେ। ଭେଣ୍ଡି ସହିତ ପୋଇ ବି ଚାଷ କରନ୍ତି, ମାନେ ପୋଇ ଭେଣ୍ଡି ସବୁ ନେଇକିରି ଯାଆନ୍ତି।
ହାଟରେ ପୁରା ଏଥିରେ କ'ଣ କରିବୁ ନା, 10 ମୁଜା ଦେବୁ, ସେ ପେଣ୍ଡାଲ ପାଖରେ ଥୋଇ ଦେଇ ପଳେଇ।
ଗାଁର ଯୁବକମାନେ ଚାଷବାସରେ ପୁରା ବ୍ୟସ୍ତତାରେ ରହିଛନ୍ତି। କୋବି ବିଲକୁ ଆମର ପାଣି ଧୁକୁବାଇ ମଡ଼ଉଛନ୍ତି। ପାଣି ବହୁତ ଦୂରରେ ଅଛି। ସେ ଯେଉଁ ମୁଗ ପାଣି ଆସିଥିଲା, ସେ ଯେଉଁ ଖାଲ ଖମାରେ ପାଣି ରହିଛି, ସେଠୁ ପଡ଼ିଛି ନା। ପାଖାପାଖି ଧୁକୁ କେତେ ଫୁଟ ହେବ ପାଇପ୍? 1000 ଫୁଟ ପାଇପ୍ ପଡ଼ିଛି। ଆଉ ଏପଟରେ ବି ଦେଖିଲେ ସିଏ ବି ବୋଧେ 2000 କି 1500 ଭଳିଆ ହେଇଯିବ। ସେଇ ଖାଲରେ ଯେଉଁ ପାଣି ଅଛି, ସେଇ ପାଣି ମଡ଼ଉଛନ୍ତି। ଇଏ ଖରାଟିଆ କୋବି ଚାଷ ବର୍ତ୍ତମାନ ହେଉଛି। ତାପମାତ୍ରା ଯଦି ଦେଖିବା, ଦିନରେ 28, 29, 30 ପାଖାପାଖି ମଧ୍ୟ ପଳେଇ ଯାଉଛି। ଆଉ ରାତିରେ ତାପମାତ୍ରା 18ରୁ 22 ଡିଗ୍ରୀ ଭିତରେ ରହୁଛି। ଗାଁରେ ଶିକ୍ଷିତ ବେକାରଙ୍କ ସଂଖ୍ୟା ବହୁତ ଦେଖିବାକୁ ମିଳୁଛି। ପାଠଶାଠ ପଢ଼ି ଚାକିରି ବାକିରି ସେମାନେ ପାଇନାହାନ୍ତି, ଖୋଜୁଛନ୍ତି। କେହି କେହି ସରକାରୀ ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ବହୁତ ସମୟ ମଧ୍ୟ ବର୍ବାଦ କରିଦେଲେଣି। ଆଉ କେହି କେହି ସରକାରୀ ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ପ୍ରାଇଭେଟ୍ ସଂସ୍ଥାରେ ମଧ୍ୟ ଚାକିରି ବାକିରି କଲେଣି। ତଥାପି ଆମେ ଯଦି କମ୍ପେୟାର କରିବା, ବିଗତ 30 ବର୍ଷ ପୂର୍ବକୁ ଯିବା, ବର୍ତ୍ତମାନ ସ୍ଥିତିରେ ଗାଁର ଅନେକ ଯୁବକ ଘରେ ମଧ୍ୟ ବସୁନାହାନ୍ତି। ସେମାନେ କିଛି ନା କିଛି କାର୍ଯ୍ୟକ୍ରମ, ଚାଷବାସ ଠାରୁ ଆରମ୍ଭ କରି ବିଭିନ୍ନ ଧନ୍ଦା ମଧ୍ୟ କରୁଛନ୍ତି, ଯେଉଁଥିରୁ କିଛି ନା କିଛି ରୋଜଗାର ସେମାନଙ୍କର ହୋଇପାରିବ। ତାହା ବ୍ୟବସାୟ ବାଣିଜ୍ୟ ହେଉ କିମ୍ବା ଚାଷବାସ ହେଉ ବା ଭିନ୍ନ ଭିନ୍ନ କାମରେ ଯାହାର ଯେମିତି ରୁଚି ରହିଛି। କ'ଣ କିରେ, ଇଏ ଦେଖିକିରି ମୋତେ ଆସିଲାଣି, ତାକୁ ଶୋଷ କଲାଣି କି କ'ଣ? କାହା ଗାଈ ବନ୍ଧା ହେଇଛି। ସାଙ୍ଗମାନେ, ଚାଲନ୍ତୁ ଡ୍ରୋନ୍ ଭ୍ୟୁରେ ଆମ ଗାଁ କିପରି ସେ ସମୟରେ ସୃଷ୍ଟି ହୋଇଥିଲା ସେ ବିଷୟରେ ଦେଖିବା। ସାଙ୍ଗମାନେ, 100ରୁ 200 ବର୍ଷ ମଧ୍ୟରେ ଆମ ଗାଁର ଶ୍ରୀ ଶ୍ରୀ ଗୌରାଙ୍ଗଜୀଉ ମଠ ସ୍ଥାପନ କରାଯାଇଥିଲା। ମଠ ବାରିରେ ସମ୍ପୂର୍ଣ୍ଣ ରୂପେ ଗୁଆ, ପଣସ, ନଡ଼ିଆ, କଦଳୀ ଏମିତି ବହୁତ ସୁନ୍ଦର ସୁନ୍ଦର ଗଛ ଗୁଡ଼ିକ ରହିଛି। ଇଏ ମଠର ସୁନ୍ଦର ପରିବେଶ ଆପଣମାନେ ଦେଖୁଛନ୍ତି। ଆମ ଗାଁ କେବେ ସୃଷ୍ଟି ହୋଇଥିଲା ସେ ବିଷୟରେ ମୋର ଜ୍ଞାନ କମ୍ ରହିଥିଲେ ମଧ୍ୟ ପୂର୍ବପୁରୁଷର ଲୋକମାନେ ଆମକୁ ଅନେକ ସୂଚନା ମଧ୍ୟ ଦେଇଥିଲେ। ଆମ ଗାଁଟି ସମ୍ପୂର୍ଣ୍ଣ ରୂପେ ଲୁଣା ନଦୀ କୂଳରେ ଅବସ୍ଥିତ। ଆପଣ ଯେଉଁ ଦେଖୁଛନ୍ତି ଏ ଜଳାଶୟ ଗୁଡ଼ିକ, ଇଏ ଗୋଟେ ପ୍ରାଚୀନ କାଳରେ ନଦୀଟିଏ ଥିଲା, ଯାହାକି ଲୁଣା ନଦୀକୁ ସଂଯୋଗ କରୁଥିଲା। ଏଠାରେ ପ୍ରତିବର୍ଷ ବନ୍ୟା ଆସେ, ଏ ଅଞ୍ଚଳ ଗୁଡ଼ିକ ବୁଡ଼ିଯାଏ ଏବଂ ପଟୁମାଟି ପଡ଼େ ଏବଂ ଚାଷ ପାଇଁ ବହୁତ ଉର୍ବର ମୃତ୍ତିକା ଗୁଡ଼ିକ ସୃଷ୍ଟି ହୋଇଥାଏ। ସେଥିପାଇଁ ପୂର୍ବ କାଳରେ ଲୋକମାନେ ନଦୀ କୂଳିଆ ଅଞ୍ଚଳରେ ଜଙ୍ଗଲ ସଫା କରି ସେଠାରେ ବସତି ସ୍ଥାପନ କରୁଥିଲେ ଏବଂ କୃଷି କାର୍ଯ୍ୟ ମଧ୍ୟ କରୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ମରାଠା ଓ ବ୍ରିଟିଶ ଶାସନ କାଳରେ ଏ ଅଞ୍ଚଳରେ ଜମିଦାରୀ ପ୍ରଥା ମଧ୍ୟ ଥିଲା। ସ୍ଥାନୀୟ ପ୍ରଭାବଶାଳୀ ପରିବାରମାନେ ଚାଷୀ ଓ ଶ୍ରମିକମାନଙ୍କୁ ନଦୀ କୂଳରେ ବସତି ପାଇଁ ଉତ୍ସାହିତ କରୁଥିଲେ। ନଦୀ ବନ୍ୟାରୁ ରକ୍ଷା ପାଇବା ପାଇଁ ସେମାନେ ମାଟି ବନ୍ଧ ମଧ୍ୟ ନିର୍ମାଣ କରୁଥିଲେ। ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ଗ୍ରାମର ଉଚ୍ଚା ଢିପ ସ୍ଥାନରେ ଘର ନିର୍ମାଣ ମଧ୍ୟ ସେ ସମୟରେ କରାଯାଉଥିଲା। ସଡ଼କ ପଥ ଅପେକ୍ଷା ଲୁଣା ନଦୀ ଏକ ମୁଖ୍ୟ ପରିବହନର ମାର୍ଗ ଥିଲା। ଏଠାରୁ ଧାନ, ଅନ୍ୟାନ୍ୟ ସାମଗ୍ରୀ ଡଙ୍ଗା ସାହାଯ୍ୟରେ ବଜାରକୁ ମଧ୍ୟ ପଠାଯାଉଥିଲା ଏବଂ ବହୁତ ସାମଗ୍ରୀ ମଧ୍ୟ ଡଙ୍ଗାରେ ଏଠାକୁ ଆସୁଥିଲା। ପ୍ରତିବର୍ଷ ବନ୍ୟା ଆସି ଏ ଅଞ୍ଚଳକୁ ଅନେକ କ୍ଷୟକ୍ଷତି ମଧ୍ୟ ସେ ସମୟରେ କରୁଥିଲା। ପ୍ରାଚୀନ କାଳରେ ମଧୁସାଗର ନଦୀଟିକୁ ବନ୍ଦ କରା ଦିଆଯାଇଥିଲା। ଧୀରେ ଧୀରେ ଏଠାରେ ଜନବସତି ସୃଷ୍ଟି ହେଲା ଏବଂ ମୃତ୍ତିକା ଉର୍ବର ରହୁଥିବାରୁ ଧୀରେ ଧୀରେ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ଏଠାରେ ରହିବା ଆରମ୍ଭ କଲେ। କାଳକ୍ରମେ ଏହା ଧୀରେ ଧୀରେ ଗାଁ ଗଣ୍ଡାରେ ମଧ୍ୟ ପରିବର୍ତ୍ତନ ହେଲା। ଏବେ ବି ଆମ ଗାଁରେ ଅନେକ ଘର ରହିଛି, ଯେଉଁମାନେ ଆମ ଏ ଅଞ୍ଚଳର ବାସିନ୍ଦା ମଧ୍ୟ ନୁହନ୍ତି, ସେମାନେ ଦୂର ଜାଗାରୁ ଆସି ଆମ ଏପଟ ଅଞ୍ଚଳରେ ମଧ୍ୟ ରହିଛନ୍ତି। ଦିଦି ତାଙ୍କର ପଢ଼ଉଛନ୍ତି। ଏ ଚାରିଜଣ ବସୁଛନ୍ତି ଗୋଟେ ଲାଇନରେ। ସାଇ ପଢ଼ୁଛୁ ତ ପାଠ? ସାନୁ, ହଁ, ଏପଟେ ଏତେ ପିଲା ଆଉ। ତାଙ୍କଟି ଗଣିତ, ଇଂରାଜୀ ଟିକେ ତାକୁ ଭଲ କିନି ଦେଖେ। ଝିଅ ଆମର ଏଣ୍ଟ୍ରାନ୍ସ ଦେବ। ଆଣିଛ ଟେଷ୍ଟ ପେପର ଦିଦିଙ୍କ ପାଖକୁ? ଆଣିନି। ଏଇଆ କ'ଣ ପଢ଼ା ହେଉଛି, ଗଣିତ ନା ସାହିତ୍ୟ? ଗଣିତ ସରିଗଲାଣି, ସାହିତ୍ୟ ପଢ଼ା ହେଉଛି। ହଉ ହଉ, ପାଠ ନ ଆସିଲେ ଦୁଇ ତିନି ପାହାର ଲେଖା ଦେବୁ। ବେତ ଫେତ ଗୋଟେ ଆଣି ରଖ। ବେତ ଅଛି, ଦେଖାନି ତ ବେତ। ହେଇ ହେଇ, ଦିଦି ରଖିଛନ୍ତି ବେତ। ଗଣ୍ଠି ତୁ ଚଗଲା ହଉନି ତ? କଣରେ ସାନ ତାର ହସୁଛି। ପାଠ କ'ଣ ଦିଆହେଇଯିବା? ସାହିତ୍ୟ। ଲିଟିଲ ସାହିତ୍ୟ କ'ଣ? ତୁ ଯାଉନୁ ଖାଇବୁ ନା। ତୋ ନାଁ କ'ଣ? କ'ଣ?
ସାଇ ପ୍ରସାଦ ନାୟକ।
ସାଇ ପ୍ରସାଦ ନାୟକ। ତୋ ନାଁ ବା ନିଆ?
ନାୟକ ନୁହଁ, ନାୟକ।
ତୋ ନାଁ ନିଆ ବା? ନିଆ ନା?
ତୋ ନାଁ ଟିକେ କହିଦେଲୁ ବାପାଙ୍କୁ, ବଡ଼ ବାପାଙ୍କୁ। ନିଆ। ନା ନା, ତୋ ଭଲ ନା?
ସାଇ ପ୍ରସାଦ।
ସାଇ ପ୍ରସାଦ ନାୟକ।
ନାୟକ।
ଟିକି ଦେଇ ମାରିବ ତା ବହି ଚିରିଲେ।
ଟିକି ଦେଇ ପରୀକ୍ଷାରେ ପାସ୍ କରିବ।
ତୁ ଅଙ୍ଗନବାଡି ଗଲୁଣି? ଖଡ଼ି ତ ଛୁଇଁଥିଲୁ।
ଗାଡ଼ିରେ ବସିଯିବି।
ଗାଡ଼ିରେ ବସିଯିବ।
ଗାଡ଼ିରେ।
ଅଙ୍ଗନବାଡି ଗାଡ଼ିରେ ବସିଯିବ। ଗାଡ଼ିରେ ବସିଯିବୁ।
ଶିଶୁ ମନ୍ଦିର ଯିବ ଗାଡ଼ିରେ ବସି।
ଏ ତ ଆଗେ ଅଙ୍ଗନବାଡି ଯିବୁ ବା ଏବେ।
ଅଙ୍ଗନବାଡ଼ି ଯିବୁନି? କାହା ଗାଡ଼ିରେ ବା? କକା ଗାଡ଼ି ଆଉ ତୋ ବାପା ଗାଡ଼ି?
ଅଟୋରେ ଯିବୁ?
ତମେ ଅଟୋ ରିଜର୍ଭ କରି ଅଙ୍ଗନବାଡ଼ି ଯିବୁ।
ବା ତମେ ପଖାଳ ଗଣ୍ଡେ ନେଇଗଲେ ହୁଅନ୍ତାନି ଟିଫିନରେ? ତମର ସ୍କୁଲରେ କେହି ପଖାଳ ଆଣୁନାହାନ୍ତି? ତମ ଗୁରୁଜୀ ହେରିକା ନିହାତି ଆଣୁଥିବେ, ଆଣୁନାହାନ୍ତି? କ'ଣ? ରୁଟି ଭଜା ଆଣୁଛନ୍ତି। ପଖାଳ ଗଣ୍ଡେ ତୁ ଯଦି ନେଇକିରି ପ୍ରଥମେ ଷ୍ଟାର୍ଟ କରନ୍ତୁ, ତୋ ଦେଖା ଦେଖି ଆହୁରି ପିଲା ସବୁ ଆଣନ୍ତୁ।
ଜଣେ ଫାଷ୍ଟ ଭାତ ଆଣିଲା, ତାର ସମସ୍ତେ ଭାତ ଆଣିଲେ।
ଭାତ ଆଣୁଛନ୍ତି ଏବେ। ବଡ଼ି ଚୁରା, ମିକ୍ସଚର, ଝୁଡ଼ଙ୍ଗ ଆଳୁ ଭଜା ହେଇଛି। ସେ ଯେଉଁ ମାଙ୍କଡ଼ କଲିଜା କିଏ ଖାଇବ ବୋଲି କହୁଥିଲା ବା?
କୁମ୍ଭୀର।
କୁମ୍ଭୀର। କ'ଣ ସେ କହୁଥିଲା, କେମିତି କ'ଣ ସେ ଡାଇଲଗଟା ଟିକେ କହିଲ?
ଆରେ ବୋକା, ମୋ କଲିଜା ମୋ ଦେହରେ।
କ'ଣ? ଆରେ ବୋକା, ମୋ କଲିଜାଟା ମୋ
ଦେହରେ।
ସ୍କୁଲ ଛୁଟି ହେଇଗଲା ନା କ'ଣ? ତମେ ପଳେଇଗଲ ନା ଅଟୋ ଆଜି ଯାଉନି? ଆଜି ବନ୍ଦ ବା କ'ଣ ଅଟୋ ଫଟୋ ସବୁ? କ'ଣ ସେ ଛି ଛି ହଉଛି?
କୋଳଥ ଡାଲି ହେଇଛି, ଖାଇବନି ସେ।
ଖାଇବନି? ଆଉ ତାର ତ
ଭଲ ହେଲା, ମୁଁ ଯାଉଛି ପଳାଏ, ଭଲ ଜିନିଷ ଖାଇଦେଇ ଆସିବି। କୋଳଥ ଡାଲି ଖାଇନି।
କୋଳଥ ଡାଲି ଖାଇବନି?
ନା।
ତାକୁ ଆଜି ଜଙ୍ଗଲରେ ଛାଡ଼ିଦେବା, ସେ ଫଳମୂଳ ଖାଇ ରହିବ ସିଏ।
ଫଳମୂଳ ଖାଇଲେ, ଅଧା ଦିନ ଫଳମୂଳ ଖାଇଲେ, ମାନେ ମାସେ ଫଳମୂଳ ଖାଇଲେ, ତାପରେ ତାକୁ ନେଇ ଆସିବା। ସେ ଫଳମୂଳ ତ କୋଳଥ ଡାଲି ହେଉଛି ପ୍ରିୟ ହେଇଯିବ, ସେ ପୁରା ଖାଇଦେବ ସବୁ କୋଳଥ ଡାଲି।
କୁଆଡ଼େ ଆଜି ଓପିଡି ଅଛି କି? ତମେ ତ ଆଜି ସ୍କୁଲ ଗଲନି, କ'ଣ ତମ ଅଟୋ ଆଇଲାନି, ଷ୍ଟ୍ରାଇକ୍। କୁଆଡ଼େ ଯିବ ଏଇଖିଣା ବାହାରିଲଣି?
ବଡ଼ ବାପାଙ୍କ ସ୍କୁଲକୁ।
ବଡ଼ ବାପା ସ୍କୁଲରେ କ'ଣ କରିବ ଯାଇକି?
ସାରଳା ମେଳା ଅଛି।
ଶାରଳାଙ୍କ ମେଳା ହବ, ତମେ ସେ ଅରୁଆ ଡାଲମା ଯିବ ଖାଇବାକୁ?
ହଁ, ଭଲ।
ହଁ।
ଭଲ।
ଭଲ।
ଅରୁଆ ଡାଲମା, ଖଟା, କ୍ଷୀରି, ସାଧା ତରକାରୀ ଆଉ।
ଏ ଭୋଗ ଟିକେ ଆଣିବରେ। ଭାତ, ଆଳୁ ଭର୍ତ୍ତା, ବାଇଗଣ ଭଜା, ଇଏ ହେଉଛି କୋଳଥ ଡାଲି। ରସୁଣ ଛୁଙ୍କ ଦିଆହେଇଛି, ତା ସହିତ ଖଟା ଟିକେ ପଡ଼ିଛି। ସାଙ୍ଗମାନେ, ଆଜିର ଅଧ୍ୟାୟଟି ଆପଣଙ୍କୁ କିପରି ଲାଗିଲା, ଭଲ ଭଲ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।